ନାରୀ ପାଇଁ ଏଗ୍ର କ୍ୱାଲିଟି ଠିକ ରହିବା ଦରକାର, ସେହିପରି ପୁରୁଷମାନଙ୍କ ପାଇଁ ସ୍ପର୍ମର କ୍ୱାଲିଟି ଆଉ କ୍ୱାଣ୍ଟିଟି ମଧ୍ୟ ଠିକ ରହିବା ନିହାତି ଦରକାର। ତେଣୁକରି ଏଗ୍ର କ୍ୱାଲିଟି ଉପରେ ନିହାତି ଫୋକସ୍ କରିବା ଦରକାର। ଆଜି ମୁଁ ଆପଣଙ୍କୁ ଯୋଉ ଟ୍ରିଟମେଣ୍ଟ ବା ଘରୋଇ ଉପଚାର ଉପରେ କହିବା ପାଇଁ ଯାଉଛି, ଏହି ଟ୍ରିଟମେଣ୍ଟ ମୁଁ ବହୁତ ଜଣ ମହିଳାଙ୍କ ଉପରେ ଅଲରେଡି ଆପ୍ଲାଏ କରିସାରିଛି ଆଉ ରେଜଲ୍ଟ ବହୁତ ହି ଭଲ ଆସିଛି। ବହୁତ ଜଲ୍ଦି ବହୁତ ଜଣ କନସିଭ୍ ମଧ୍ୟ କରିପାରିଛନ୍ତି। ତ ଆପଣ ଏହି ଟ୍ରିଟମେଣ୍ଟକୁ ଯଦି ନିୟମିତ ଭାବରେ ଫଲୋ କରିବେ, ତେବେ ବହୁତ ଜଲ୍ଦି ଏଗ୍ର କ୍ୱାଲିଟିକୁ ଇମ୍ପ୍ରୁଭ କରିପାରିବେ, ଓଭରିକୁ ଷ୍ଟିମୁଲେଟ୍ କରିପାରିବେ ଏବଂ ଇମ୍ପ୍ଲାଣ୍ଟେସନକୁ ମଧ୍ୟ ସକ୍ସେସ୍ କରିପାରିବେ। ବହୁତ ସାରା କାରଣରୁ ନାରୀମାନଙ୍କର ଏହି ସବୁ ପ୍ରୋବ୍ଲେମ ଦେଖାଯାଇଥାଏ, ଏଗ୍ର କ୍ୱାଲିଟି ଇମ୍ପ୍ରୁଭ ହେଇନଥାଏ। ଯେମିତିକି ଯଦି ଗୋଟେ ନାରୀର ଷ୍ଟ୍ରେସ୍ ଫ୍ୟାକ୍ଟର ବହୁତ ମାତ୍ରାରେ ବଢି ଯାଇଥାଏ, କୌଣସି କାରଣରୁ ପରିବାରର ପ୍ରେସର ରହିଥାଏ ଆଉ କନସିଭ୍ ହେଇପାରୁନଥାଏ, ତ ସେହି ନାରୀ ଜଣକ କିମ୍ବା ପୁରୁଷ ଜଣକ ବହୁତ ମାତ୍ରାରେ ଷ୍ଟ୍ରେସ୍ ନେଇଯାଆନ୍ତି, ଯୋଉଥିପାଇଁ ଷ୍ଟ୍ରେସ୍ ହରମୋନ ବାଲାନ୍ସ ବିଗିଡି ଯାଇଥାଏ, ଯୋଉଟା କି ସେକ୍ସ ହରମୋନ ଉପରେ ବହୁତ ହି।